ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନ୍ରେ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ମିଶିବାକୁ ଯାଉଛି, ଯାହାର ନାଁ କି ଫ୍ରୁଟ୍ କଷ୍ଟର୍ଡ଼। ତ ଫ୍ରୁଟ୍ କଷ୍ଟର୍ଡ଼ ତ ବହୁତ ଭଲ ଲାଗିଥାଏ। ଓଷା ବ୍ରତ ଯେଉଁମାନେ ବି କରିଥାନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ହେଇଥାଏ। ତ ଆମେ ବାହାରୁ କିଛି ଖାଇବା ଅପେକ୍ଷା ଓଷା କରିବା ସମୟରେ ଫ୍ରୁଟ୍ସ ଖାଇବେ ବହୁତ ଭଲ। ଯେଉଁମାନଙ୍କୁ ଫ୍ରୁଟ୍ସ ଖାଲିରେ ଖାଇବାକୁ ଭଲ ଲାଗିନଥାଏ, ତ ସେମାନେ ଫ୍ରୁଟ୍ କଷ୍ଟର୍ଡ଼ କରି ଖାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି।
ଫ୍ରୁଟ୍ର କଷ୍ଟର୍ଡ଼ ବନାଇବା ପାଇଁ ମୁଁ ଏଠି ଗୋଟେ ଆପଲ୍ ନେଇଛି, ଏଠି ଗୋଟେ ଡାଳିମ୍ବ, ଏଠି କିଛି ଅଙ୍ଗୁର ନେଇଛି, ଏଠି 2ଟା କଦଳୀ ନେଇଛି, ଏଠି ମୁଁ ଭ୍ୟାନିଲାର କଷ୍ଟର୍ଡ଼ ପାଉଡ଼ର ନେଇଛି। ଆପଣ ଚାହିଁଲେ ଯେକୌଣସି ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ଆଣି ୟୁଜ୍ କରିପାରିବେ। ଏଠି ଗାର୍ନିସିଂ କରିବା ପାଇଁ ମୁଁ କିଛି ପିସ୍ତା ଆଉ ଆଲମଣ୍ଡ ଆଉ କାଜୁକୁ କିଛି ଗୁଣ୍ଡ କରିକି ରଖିନେଇଛି। ଏଠି କିଛି କାଜୁ ନେଇଛି ଆଉ ଏଠି ଦେବା ପାଇଁକି କଷ୍ଟର୍ଡ଼ରେ କିଛି ଚିନି ନେଇଛି ଆଉ ଏଠି ହାଫ୍ ଲିଟର କ୍ଷୀର ନେଇଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏବେ ଆମେ ଏଥିରେ ରଖିଥିବା କ୍ଷୀରକୁ ଆଡ଼୍ କରିନେବା। ଦେଖନ୍ତୁ, କ୍ଷୀରଟାକୁ ଆମେ ଏଇଭଳି ଭାବରେ ଆଡ଼୍ କରିନେବା। ଆଉ ଏହାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଠି ରଖିଥିବା କଷ୍ଟର୍ଡ଼ ପାଉଡ଼ରକୁ କିଛି ଥଣ୍ଡା କ୍ଷୀରରେ ଭଲକି ମିକ୍ସ କରିନେବା। ଯେହେତୁ ଆମେ ଏଠି ଥଣ୍ଡା କ୍ଷୀର ୟୁଜ୍ କରୁଛେ, କାହିଁକି ନା ଆମର ଏଇଟା ଗେଟା ବାନ୍ଧି ନଥିବ କି ଆଣ କୌଣସି ରହିବନି। କିନ୍ତୁ ଆମେ ଯଦି ଏଠି ଗରମ କ୍ଷୀର ନେଇଥାନ୍ତେ, ତ ଆମର ଏଇଟା ଏବେ ବହୁତ ଭଲ ଗେଟା ବାନ୍ଧି ଯାଇଥାନ୍ତା ଆଉ ଭଲ ହେଇ ବି ନଥାନ୍ତା। ତ ଆମେ ଏଇଟାକୁ ବହୁତ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ବହୁତ ଭଲ ଭାବରେ ମିକ୍ସ କରିଦେବେ। ଏଇଟା ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ନହେଲେ ଏଇଟା ଆମର କଷ୍ଟର୍ଡ଼ଟା ଭଲ ହେଇନଥିବ। ସେଥିପାଇଁ ଏଇଟାକୁ ଆମେ ଯେତେ ଭଲ କି ମିକ୍ସ କରିବା, ଆମ କଷ୍ଟର୍ଡ଼ ସେତେ ଟେଷ୍ଟ ହେବ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ରଖିଥିବା ଫ୍ରୁଟ୍ସ ଗୁଡ଼ିକୁ ସବୁ କାଟି ନେବା। କ୍ଷୀରଟି ଆମର ଏପଟେ ତାତିବା ଭିତରେ ଆମର ଫ୍ରୁଟ୍ସ ଗୁଡ଼ିକ ଆମେ ଏବେ କାଟି ନେବା। ଦେଖନ୍ତୁ, ଆମର ଏବେ ଫଳ ଗୁଡ଼ିକ ବହୁତ ଭଲ ଭାବରେ କାଟି ହେଇଗଲାଣି ଆଉ କ୍ଷୀରଟି ମଧ୍ୟ ଆମର ବହୁତ ଭଲ ଭାବରେ ଏଠି ଫୁଟିଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ରଖିଥିବା କାଜୁକୁ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଏଥିରେ ରଖିଥିବା ଚିନିକୁ ଆଡ଼୍ କରିନେବା ଆଉ ତାକୁ ଏମିତି ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲକି ଗୋଳେଇ ହେଇଯାଇଛି। ଏବେ ଆମେ ଏଥିରେ କଷ୍ଟାର୍ଡ଼କୁ ଆଡ଼୍ କରିବା। ଗୋଳେଇକି ରଖିଥିବା କଷ୍ଟାର୍ଡ଼କୁ ଆଡ଼୍ କରିବା। ମନେ ରଖନ୍ତୁ, ସବୁବେଳେ ଏଇଟାକୁ ପ୍ରଥମେ ଏମିତି ଅଳ୍ପ ଟିକେ ଦେବେ, ତାପରେ କ୍ଷୀରଟାକୁ ଭଲ ଭାବରେ ଗୋଳେଇ ନେବେ। ପୁଣି ଧୀରେ ଧୀରେ କିରି ସବୁତକ କଷ୍ଟାର୍ଡ଼କୁ ଆଡ଼୍ କରିନେବେ। ଦେଖନ୍ତୁ, ଆମର ଏଇଟା ଲାଷ୍ଟ ମୁଁ ଆଡ଼୍ କରିଦେଲି। ତାପରେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଟିକେ। ତାପରେ ଆମେ ଏହାକୁ ଗୋଳେଇ ଦେବା ଓ ଟିକେ ଗୋଳେଇ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେବା। ତ ଧୀରେ ଧୀରେ 2 ମିନିଟ୍ ପରେ ଧୀରେ ଧୀରେ କ୍ଷୀରଟା ବହଳିଆ ହେଇ ଆସିବ ଆଉ ଆମର କଷ୍ଟାର୍ଡ଼ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ଆମର କଷ୍ଟାର୍ଡ଼ ଦେବାର 2 ମିନିଟ୍ ହେଇଗଲାଣି ଆଉ ଏଇଟା ଏବେ କେତେ ବହଳିଆ ହେଇଗଲାଣି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କ୍ଷୀରଟା କେତେ ବହଳିଆ ହେଇଗଲାଣି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା କରିବା ପାଇଁ ଅଧଘଣ୍ଟେ ବାହାରେ ରଖିଦେବା। ତ ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ଏବେ କଷ୍ଟାର୍ଡ଼ଟି ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆମେ ଏବେ ଆକୁ ଗୋଟେ ବଲ୍ ସାହାଯ୍ୟକୁ କାଢ଼ିଦେବା। ଦେଖନ୍ତୁ, ଏମିତି କାଢ଼ିଦେବା। ତ ଏବେ ମୁଁ ସବୁତକ କଷ୍ଟାର୍ଡ଼ ଏଥିରକୁ କାଢ଼ି ଦେଇଛି। ଏବେ ଆମେ ଏହାକୁ ଏଥିରେ ଫ୍ରୁଟ୍ ଆଡ଼୍ କରିନେବା ଆଉ ତାକୁ ଆଡ଼୍ କରିସାରିକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ରଖିଥିବା କଦଳୀକୁ ଆଡ଼୍ କରିନେବା। କଦଳୀ ଆଡ଼୍ ହେଲା ପରେ ଆମେ ରଖିଥିବା ଡାଳିମ୍ବକୁ ଆଡ଼୍ କରିନେବା ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ସବୁ ଗୁଡ଼ିକ ଫଳ ଗୁଡ଼ିକ ବହୁତ ଭଲ ଭାବରେ ଆମେ ଏଥିରେ ଆଡ଼୍ କରିନେଇଛେ। ଏବେ ଆମେ ଏହାକୁ ଧୀରେ ଧୀରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଶିବରାତ୍ରି ପାଇଁ ଏଇଟା ଗୋଟେ ବହୁତ ଭଲ ସ୍ପେଶାଲ୍ ଆଇଟମ୍। ଯେଉଁମାନେ ଓଷା କରିଥିବେ, ତ ସେମାନେ ଏଇଟାକୁ ଖାଇକି ଆରାମସେ ରହିପାରିବେ। ତ ଏଇଟା ଗୋଟେ ଥର ଖାଇଦେଲେ ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ରହିପାରିବେ ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଯେହେତୁ ଆମର ଏଥିରେ ଫଳ ରହିଛି, ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ଏଇଟାକୁ ଖାଇବାରେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଗୋଳେଇ ନେଲା ପରେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏହାକୁ ଫ୍ରିଜରେ ଆମେ ଅଧଘଣ୍ଟେ ପାଇଁ ରଖିଦେବା। ଫ୍ରିଜରେ ରଖିବା ପୂର୍ବରୁ ଆମେ ଏହାକୁ ପେସ୍ତା, କାଜୁ ଆଉ ଆଲମଣ୍ଡ ସାହାଯ୍ୟରେ ଗାର୍ନିସିଂ କରିଦେବା।
କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ଫ୍ରିଜକୁ ନେଇଯିବା ଆଉ ଅଧଘଣ୍ଟେ ପରେ ଆମେ ଏହାକୁ ଆଣି ଦେଖିବା। ଏବେ ଦେଖନ୍ତୁ, ଆମର ଏହା ଫ୍ରିଜରେ ରହିବାର ହାଫ୍ ଆନ୍ ଆୱାର ହେଇଯାଇଛି। ତ ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଏମିତି ଆମେ ଧୀରେ ଧୀରେ ଗୋଳେଇକି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଆମେ ଏମିତି ବଲ୍ ସାହାଯ୍ୟକୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ଏଇ ଫ୍ରୁଟ୍ କଷ୍ଟର୍ଡ଼ କେତେ ସୁନ୍ଦରରେ ଦେଖାଯାଉଛି। ଆପଣମାନେ ବି ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଘରେ ଏଇଟାକୁ କରିବାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ବହୁତ ଭଲ ଲାଗିଥିବ। ଆଉ ଏହାକୁ ଘରେ ଥରେ କରିବାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।